Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ମିଠା ମକାର ଗୋଟେ ରେସିପି ବନେଇକି ଦେଖେଇବି। ମିଠା ମକାର ଚାଟ୍ ବନେଇକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ୟା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଦୁଇଟା ମିଠା ମକାକୁ ମୁଁ ଏମିତି ଛଡ଼େଇକି ଧୋଇ ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟା ପିଆଜ ଏମିତି କାଟି ନେଇଛି ଟିକ୍ ଟିକ୍ କରିକି। ଧନିଆ ପତ୍ରକୁ ଏମିତି କାଟି ନେଇଛି। କଞ୍ଚା ଲଙ୍କା ଦୁଇଟା ଏମିତି କାଟି ନେଇଛି। କିଛି ଜିରା ନେଇଛି, ଗୋଲମରିଚ ଗୁଣ୍ଡ କିଛି ନେଇଛି, ଚାଟ୍ ମସଲା ଏବଂ କଳା ଲୁଣ, ଆଉ କିଛି କ୍ୟାପ୍ସିକମ୍କୁ ଏମିତି ଟିକି ଟିକି କରି କାଟି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ମକାଟାକୁ ଟିକେ ସିଝେଇ ନେବା। ଦେଖିପାରୁଥିବେ, ମୁଁ ପାଣି କିଛି ଦେଇଛି। ଅଳ୍ପ ଟିକେ ଲୁଣ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା ଏବଂ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ତ ହେଇଗଲାଣି, ଏବେ ବନ୍ଦ କରିକି ଆମେ ଛାଣି ନେବା ମକାଟାକୁ। ଏବେ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ବଟର୍ ପକାଇ ନେଉଛି। ଏବେ ସେଥିରେ ଜିରା ପକାଇ ନେବା। କଞ୍ଚା ଲଙ୍କା ପକାଇ ଦେଉଛି। କଟା ଯାଇଥିବା ପିଆଜ ମଧ୍ୟ ପକାଇ ନେଉଛି। କ୍ୟାପ୍ସିକମ୍ ପକାଇ ନେଉଛି। ଟମାଟୋକୁ ପକାଇ ନେଉଛି। ଲୁଣ ଅଳ୍ପ ଟିକେ ପକାଉଛି ଓ ସିଝେଇଥିବା ମିଠା ମକାକୁ ପକାଇ ନେଉଛି। କଟା ଯାଇଥିବା ଧନିଆ ପତ୍ର ପକାଇ ନେଉଛି। କଳା ଲୁଣ କିଛି ପକାଉଛି, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡକୁ ପକାଇ ନେଉଛି। ତାକୁ ଏମିତି ଟିକେ ଭଲସେ ଗୋଳେଇ ନେବା। ସେଥିରେ ଫାଳେ ଲେମ୍ବୁ ଏମିତି ଆମେ ଚିପୁଡ଼ି ନେବା। ଏହାକୁ ଏମିତି ଭଲସେ ଟିକେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏବେ ୟାକୁ ଆମେ ଗୋଟେ ବୋଲ୍କୁ ସର୍ଭ କରିବା। ଏବେ ଆପଣଙ୍କର ଚଟପଟା ସୁଇଟ୍ କର୍ନ ଚାଟ୍ ରେଡ଼ି। ୟାକୁ ଆପଣମାନେ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।